କାଲିଠୁ ମେଘ ପବନରେ ଘର ଦ୍ୱାର ଭାଙ୍ଗି ଯାଇଛି। ଟିକେ ଚା ଚିନି ନାହିଁ, ଚୁଲି ନାହିଁ, ଖାଇବାକୁ ପିଲାମାନେ ଉପାସ ପଡ଼ିଛନ୍ତି।
ମୋର ତିନି ବଖରା ଘର ଆଜ୍ଞା, କିଛି ନାହିଁ, ସବୁ ପବନରେ ଉଡ଼େଇ ନେଇକିରି ସବୁ ଭାଙ୍ଗି ଭୁଙ୍ଗି ଦେଇଛି। ପିଲା ଛୁଆମାନେ ଏମିତି ବାର ଦ୍ୱାର ଶୁଣ୍ଡି ପିଣ୍ଡା ହେଉଛି, ଆଉ କ'ଣ କରିବୁ ଆଜ୍ଞା?
ମୁଁ କହିପାରିବିନି ମା କିଛି। ଏଇନାକେ ସେ ଦୁଃଖ ସମୟରେ ମୋ ମୁଣ୍ଡ ଠିକ୍ ନାହିଁ ମା, ମୁଁ କିଛି କହିପାରିବିନି।
ଘରୁ କେବେ ଫେରି ପାରିବୁନି। ମିନିମମ୍ ଆମକୁ ମାସେ କିମ୍ବା 2 ମାସ ଲାଗିଯାଇପାରେ ଆମ ଅସଜଡ଼ା ଘର ସଜାଡ଼ିବା ପାଇଁକା।
ହଁ, ଘର ଦ୍ୱାର ତ ସବୁ ଭାଙ୍ଗି ଭୁଙ୍ଗି ଯାଇଛି, ଯାଇ ତ ପାରିବୁନୁ, ରହି ତ ପାରିବୁନୁ, ଯାଇକି କ'ଣ ଖାଇବୁ?
ଆମର ହେଇକିରି ରହିଲା, ଆମେ ଘରେ ଯିଏ ଯୁଆଡ଼େ ଥିଲୁ, ମାଟି ଆଡ଼ି ଆଡ଼ି ହେଇକିରି ବାହାରିକିରି ଆଇଛୁ।
ମୋ ଟାଇଲ୍ ଫାଇଲ୍ ଭାଙ୍ଗି ଯାଇଛି, ଘର ଅବସ୍ଥା ନାହିଁ, ଲାଇନ୍ ନାହିଁ କି ଦରମା ମିଳୁନି।
ଘର ତ ନେଉଟି ପଇଲା, ଆଉ କେମିତି ରହିବୁ, କ'ଣ କରିବୁ? ଖାଇବା ପିଇବା କିଛି ନାହିଁ, ଭାରି ଦହଗଞ୍ଜ। କାଲି ଦିନ କେହି କିଛି ଖାଇନାହାନ୍ତି।
ଆଉ ମୋ ପାନପତ୍ର ସବୁ ତ ଭାଙ୍ଗିଗଲା, ଆମେ କେମିତି ଚଳିବୁ?
ଏମିତି ତାଣ୍ଡବ ରଚିଲା ଯାହାକି ସମସ୍ତଙ୍କ ମନକୁ ଦୁଃଖକ୍ରାନ୍ତ କରେ, ତଥାପି ଆମମାନଙ୍କୁ ଦରିଦ୍ରତା ହାତରେ ଛାଡ଼ି ଦେଇଗଲା।
ଘର ମୋର କିଛି ନାହିଁ, ଚାରି ବଖରା ଘର ସବୁ ଉଡ଼ି ଯାଇଛି।
ଆମର ତ ଚାକିରି ବାକିରି କିଛି ନାହିଁ କି ପେନସନ୍ ନାହିଁ, କିଛି ନାହିଁ, କେମିତି ଘର କରିବୁ, କ'ଣ କରିବୁ? ଟେକିବାକୁ ବି ସମ୍ବଳ ନାହିଁ।
ଘର ବି ନାହିଁ କାହାର, ଦେଖୁନୁ ଘର ନାହିଁ, ସବୁ ଘର ଗୁଡ଼ାକ ଭାଙ୍ଗିଗଲା। ଖାଲି ନଡ଼ିଆ ଗଛ, ଗୁଆ ଗଛ ପଡ଼ିକିରି ସବୁ ଗଛ ଭାଙ୍ଗିଗଲା।
ମୋର ଧାନ, ଚାଉଳ, ବିରି, ମୁଗ ସବୁ ତ ଗଲା। ଆଉ ମୋର ଖାଇବାକୁ ସହକାର ନାହିଁ, ଗାଈ ଗୁହାଳ ସହକାରେ ସବୁ ଯାଇଛି, ଆଉ ମୋର କ'ଣ ଅଛି?
ଅଧମ ବୁଢ଼ା ଦେହବ୍ୟସ୍ତରେ ପଡ଼ିଛି, କେଉଁଠି ନେଇ ରଖିବି, କ'ଣ କରିବି, କେଉଁଠି ରହିବି, କେଉଁଠି ସ୍ଥାନ ନାହିଁ, ସବୁଆଡ଼େ ଭଙ୍ଗା, ସାପ ବଣ ବେଙ୍ଗରେ ବସିଛି, ଚୁଲି ନାହିଁ, ଚୌକା ନାହିଁ, 3 ଦିନ ହେଲା ଉପାସରେ ପଡ଼ିଛି।
କ'ଣ ଆଜ୍ଞା, ତ ଆପଣ ଦେଖୁଛନ୍ତି ଏମିତି ସବୁ ପରିସ୍ଥିତି, ଆଉ କ'ଣ କହିବେ, କ'ଣ କହିବାର ଶକ୍ତି କିଛି ନାହିଁ।